ଆତ୍ମସମର୍ପଣ କରିଛନ୍ତି ମହିମା ମିଶ୍ରଙ୍କ ପୁଅ। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଛନ୍ତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ତେବେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ଚର୍ଚ୍ଚିତ। ଆତ୍ମସମର୍ପଣ କରିଛନ୍ତି ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ତେବେ ସିବିଆଇରେ ହାଜର ହୋଇଛନ୍ତି। ତେବେ ଲାଞ୍ଚ କାରବାର ନେଇ ଅଭିଯୁକ୍ତଙ୍କ ତାଲିକାରେ ମଧ୍ୟ ରହିଛନ୍ତି ଚର୍ଚ୍ଚିତ ମିଶ୍ର। ତେବେ ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ତେବେ ଗତକାଲି ମଧ୍ୟ ମାରାଥନ ଜେରା କରାଯାଇଥିଲା। 24 ଘଣ୍ଟାର ମାରାଥନ ଜେରା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ସିବିଆଇ। ଏବେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ହାଜର ହୋଇଛନ୍ତି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର 4 ଜଣ କର୍ମଚାରୀଙ୍କୁ ଗତକାଲି ଗିରଫ କରିଥିଲା ସିବିଆଇ ଏବଂ ରାତି ସାରା ମଧ୍ୟ ମହିମା ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ମିଶ୍ର ଆତ୍ମସମର୍ପଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଚର୍ଚ୍ଚିତ ମିଶ୍ର ଯିଏ ରହିଛନ୍ତି, ମହିମା ମିଶ୍ରଙ୍କ ପୁଅ, ସେ ଆତ୍ମସମର୍ପଣ କରିଛନ୍ତି। ଅଧିକ ଅପଡେଟ୍ କ'ଣ ରହୁଛି କୁହନ୍ତୁ।
ମୁକେଶ, ଦେଖନ୍ତୁ, ସିବିଆଇ ଯେଉଁ ପାରାଦୀପ ପୋର୍ଟ ଟ୍ରଷ୍ଟର ଏକ ମାମଲାରେ ଯୋଉ 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ମହିମା ମିଶ୍ରଙ୍କ ଘରେ 2 ଦିନ ଗୋଟେ ଦିନ ପୂର୍ବରୁ ଯୋଉ ରେଡ୍ କରିଥିଲା, ସେଇ ଘଟଣାରେ ବର୍ତ୍ତମାନ ଚର୍ଚ୍ଚିତ ମିଶ୍ର ସିବିଆଇ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏବଂ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଚର୍ଚ୍ଚିତ ମିଶ୍ରଙ୍କର ଆଉ ଜଣେ ଭାଇ ଚନ୍ଦନ ମିଶ୍ର ଏବଂ ତାଙ୍କ ବାପା ମହିମା ମିଶ୍ରଙ୍କୁ ସିବିଆଇ ଜେରା ମଧ୍ୟ ଜାରି ରଖିଛି। ତେବେ ସିବିଆଇ ଏଇ ଘଟଣାରେ ଚର୍ଚ୍ଚିତ ମିଶ୍ରଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ପ୍ରମାଣ ପାଇଛି ଏବଂ ଏ ନେଇ ସିବିଆଇ ମଧ୍ୟ ସ୍ପଷ୍ଟ କରିସାରିଛି କି ଚର୍ଚ୍ଚିତ ମିଶ୍ରଙ୍କର ଏଇ ଘଟଣାରେ ସମ୍ପୃକ୍ତି ରହିଛି। ତେଣୁ ଯେହେତୁ ଚର୍ଚ୍ଚିତ ମିଶ୍ରଙ୍କୁ ସିବିଆଇ ଟିମ୍ ଜେରା କରିବା ପାଇଁ କିଛି ଦିନ ହେବ ଖୋଜୁଥିଲା, ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ମିଶ୍ର ନିଜ ତରଫରୁ ଆତ୍ମସମର୍ପଣ କରିଛନ୍ତି। ତେଣୁ ଏହାପରେ ବୋଧହୁଏ ଲାଗୁଛି କି ସିବିଆଇ ଟିମ୍ ତାଙ୍କୁ ଏଇ ଘଟଣାରେ ଯାହା ଯାହା ତଥ୍ୟ ପ୍ରମାଣ କିମ୍ବା ସୁରାଗ ପାଇଛି, ସେ ଆଧାରରେ ତାଙ୍କୁ ଅଧିକ ଜେରା କରିବ। ଏବଂ ଗତକାଲି ମଧ୍ୟ ଏଇ ଘଟଣାରେ ସିବିଆଇ ଟିମ୍ ତାଙ୍କ ଯୋଉ କମ୍ପାନୀ ରହିଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ, ସେଇ କମ୍ପାନୀର ଡିଜିଏମ୍ କୁ ମଧ୍ୟ ଗିରଫ ବୋଲି ଦର୍ଶାଇ ସାରିଛି। ତେଣୁ ଇଏ ଘଟଣାରେ ଯେତେ ଜେରା ଆହୁରି ଆଗକୁ ବଢିବ, ସେ ଘଟଣାରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ। ହେଲେ ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇ ଟିମ୍ ପାଖରେ ଆତ୍ମସମର୍ପଣ କରିବା ନିହାତି ରୂପେ ଏ ଘଟଣାକୁ ଆହୁରି ଚର୍ଚ୍ଚା ବଢାଇ ଦେଇଛି। ଏବଂ ଗୋଟିଏ ପଟେ ଚର୍ଚ୍ଚିତ ମିଶ୍ରଙ୍କର ଜଣେ ଭାଇ ଚନ୍ଦନ ମିଶ୍ର ଏବଂ ବାପା ମହିମା ମିଶ୍ରଙ୍କୁ ଜେରା କରୁଥିବା ବେଳେ ଚର୍ଚ୍ଚିତ ମିଶ୍ର ପୁଣି ଆତ୍ମସମର୍ପଣ କରିବା ଏବଂ ସିବିଆଇ ଟିମ୍ ତାଙ୍କୁ ଆଗକୁ କଣ ଜେରା କରୁଛି, କଣ ତଥ୍ୟ ପ୍ରମାଣ ହାସଲ କରୁଛି, ତାହା ଦେଖିବାକୁ ରହିବ। ଏବଂ ଯେହେତୁ ବର୍ତ୍ତମାନ ଜେରା ଜାରି ରହିଛି ଏବଂ ଯେଉଁ 3-4 ଜଣଙ୍କୁ ଗିରଫ କରାଯାଇ ସାରିଛି, ତା ଭିତରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର କର୍ମଚାରୀ ଏବଂ ଡିଜେ ମଧ୍ୟ ଅଛନ୍ତି। ତେଣୁ ମୋଟ ଉପରେ ସମସ୍ତ ନଜର ରହିଛି, ଏ ଘଟଣାରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ। ଏବଂ ପ୍ରଥମ ଦିନରୁ ହିଁ ଯେତେବେଳେ ମହିମା ମିଶ୍ରଙ୍କର କଟକ ଓଡ଼ିଆ ବଜାର ସ୍ଥିତ ଘରେ ରେଡ୍ ହେଇଥିଲା, ସେତେବେଳେ ଯେତେବେଳେ ତାଙ୍କର ଆଇନଜୀବୀ କିମ୍ବା ସିବିଆଇ ଅଧିକାରୀମାନଙ୍କୁ କୌଣସି ପ୍ରଶ୍ନ ଆମେ ପଚାରିଥିଲୁ, ତେବେ ମହିମା ମିଶ୍ରଙ୍କର ଆଇନଜୀବୀ କହିଥିଲେ କି ଯାହା ଯାହା ତଦନ୍ତରେ ସହଯୋଗ ଦରକାର ଆମେ ସବୁ କରୁଛୁ।
ଏବଂ ଗତକାଲି ମଧ୍ୟ 4 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା ଏବଂ ଆଗକୁ ମଧ୍ୟ ଯେତେବେଳେ ଜେରା ଏବଂ ତଦନ୍ତ ଆଗକୁ ବଢ଼ିବ, ଆଉ କେଉଁମାନଙ୍କ ନାଁ ଏଥିରେ ସମ୍ପୃକ୍ତି ରହୁଛି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।